ଆଡଭୋକେଟ ପଇସା ମାଗିଲେ, ଆଡଭୋକେଟ କହିଲେ କି ତାଙ୍କ ସ୍ୱାମୀକୁ ପଇସା ଦିଆଯାଉ, ଏଇଟା ସର୍ଟ ଆଉଟ୍ କରାଯାଉ। ଏଇଟା କଣ ନ୍ୟାୟ? ଯେବେ ପୁଅ ବୋଲୁଛ, ତାକୁ କେସ୍ କର, ତାକୁ ଆରେଷ୍ଟ କର, ଫରୱାର୍ଡ କର।
ଭାଇ, ଆପଣ ପରିଚୟଟା?
ପରିଚୟ କଣ? ମୁଁ ଏଠି ଲୋକାଲ, ଏଠି ଆମର।
ଆପଣ ନାଁଟା?
ହଁ? ମୁଁ ଏଠି ଲୋକାଲ, ମୋ ନାଁ ହେଲା ରିହାନ ଅକ୍ତର।
କଣ ହେଇଛି?
କଣ ଅସୁବିଧା ହେଇଛି?
ମ୍ୟାଟର ଅସୁବିଧା ହେଇଛି କଣ ଆଜ୍ଞା, ସେ ଝିଅକୁ, ତାଙ୍କ ସ୍ତ୍ରୀକୁ ଯେ ପୁଅ ନେଇକି ଯାଇଛି, ଯେବେ ପୁଅ ଭୁଲ କରିଛି, ଆପଣ ତା ନାଁରେ କେସ୍ ଦିଅନ୍ତୁ, ତାକୁ ଆରେଷ୍ଟ କରନ୍ତୁ। ପଇସା କଣ ପାଇଁ ମାଗିବେ ଆପଣ? ତାହେଲେ ଆମେ ଗୋଟେ ନାରୀ ଶୋଇଲାଣି, ତା ପାଇଁ ପଇସା ଆପଣ ନେବେ, ମୂଲ୍ୟ ନେବେ ନା କଣ?
କୋଉଥିପାଇଁ ପଇସା?
ପଇସା ଆଡଭୋକେଟ ବାବୁ କହିଲେ 50,000 ଟଙ୍କା ଦିଅନ୍ତୁ, ଆମେ ତାଙ୍କ ସ୍ୱାମୀକୁ ଦେବୁ, ପଇସା ସର୍ଟ ଆଉଟ୍ କରିବୁ। ସ୍ୱାମୀକୁ ଦେବୁ, ପୋଲିସକୁ ଦେବୁ, ସର୍ଟ ଆଉଟ୍ କରିବୁ।
ତାଙ୍କ ସ୍ୱାମୀ କ'ଣ କହୁଛନ୍ତି?
ତାଙ୍କ ସ୍ୱାମୀ ପଇସା ନେବେ ବୋଲି କହୁଛନ୍ତି। ସ୍ୱାମୀ ତାଙ୍କ ଠିଆ ହେଇଛନ୍ତି ସେଠି। ତାଙ୍କ ସ୍ୱାମୀକୁ ଡକାଯାଉ, ସେ ଠିଆ ହେଇଛନ୍ତି। ଗୋଟେ ନ୍ୟାୟ ଆଜ୍ଞା, ସେଟା ନ୍ୟାୟ କରନ୍ତୁ। ହଁ, ଆପଣ କୁହନ୍ତୁ, ଏଟା ଆଡଭୋକେଟ ନ୍ୟାୟ ଏଇଟା? ତାକୁ ସଜା ହବ, ତାକୁ ପୋଲିସ ଆଇନ କାନୁନ ତାର ସଜା କରିବ। ଏଟା କଣ ଆଡଭୋକେଟ ନ୍ୟାୟ? ହଁ, ତାକୁ ସଜା ଦିଅ, ପଇସା କାଇଁ ମାଗୁଛ?
ମତେ 5 ଦିନ ନେଇକି ସେ ରେପ୍ କରୁଛନ୍ତି।
ହଁ, ତା ନାଁରେ କେସ୍ କର।
ମତେ ମୋ ହଜବେଣ୍ଡ ନଉନାହାନ୍ତି ନା, ମତେ ମୋ ହଜବେଣ୍ଡ ନଉନାହାନ୍ତି, ମତେ ନ୍ୟାୟ ହଁ।
ଆପଣ ଜବରଦସ୍ତି ଉଠେଇ ନେଇଯାଇଛି ନା?
ଏଗୁଡ଼ା ଭାଇ ହେଲା।
ଇଏ ଗୋଟେ ଜବରଦସ୍ତି କରିକି, ଜବରଦସ୍ତି ଆପଣଙ୍କୁ ଏଇଠି ଧମକ ଦଉଛନ୍ତି କି ଭାଇ ଜଣକ?
ହେଲା, ଏମିତି ଗିଆଳେ ଆମେ ଦେଖିଛୁ ବା।
ମତେ ନ୍ୟାୟ ଦରକାର।
ଗିଆଳେ ଏମିତି ଆମେ ଦେଖିଛୁ ବା କେତେ।
ଓକେ।
ଡରୁଛ କଣ ପାଇଁ ତମେ? ପଇସା ଦବ ନା କଣ ଏଠି?
ଭାଇ, ଟିକେ କହିଦିଅ କିଏ କଣ ପଇସା, ଭାଇ, କିଏ ପଇସା ଦିଅ, ବୁମ୍ ଲଗା।
ଆଉ ଆଡଭୋକେଟ କହୁଛନ୍ତି ପଇସା ଦେବା ପାଇଁ।
5 ଦିନ ରେପ୍ କରିକି ଆଜି
5 ଦିନ ଆଜ୍ଞା ରେପ୍ କରିନାହାନ୍ତି କେହି ଏଠି?
କହୁଛି ଝିଅ।
କେହି ଆଜ୍ଞା ରେପ୍ କରିନାହାନ୍ତି।
ସେ ନିଜେ କହୁଛି।
କିଏ କହିଲା ରେପ୍ କରିଛନ୍ତି?
ସେ ଝିଅ କହୁଛି।
କିଏ କହୁଛି? ଝିଅର ସ୍ୱାମୀ କହୁଛି, ସେ ଝିଅ ଗଲା ଝିଅ ସହିତ ବୋଲି।
ଝିଅ କହୁଛି ନିଜେ ଏଟାକୁ ରେପ୍ କରିଛି।
ଝିଅ କହୁଛି, ସ୍ୱାମୀ କହୁଛି ଗଲା ବୋଲି। ଏଟା ଜବରଦସ୍ତି ପଇସା ମାଗୁଛନ୍ତି। ପଇସା ଯଦି ସର୍ଟ ଆଉଟ୍ ଆମ ସହିତ ପଚାରନ୍ତୁ, ଶୋଇବ, କେତେ ପଇସା ମୁଁ ଦେବି?